ବନ୍ଧୁଗଣ ଦେଖନ୍ତୁ, ମୁଁ ଆଶା କରୁଛି ଆପଣ ବହୁତ ହିଁ ଭଲରେ ଥିବେ, ପଢ଼ାପଢ଼ି ବହୁତ ହିଁ ବେଷ୍ଟ ୱେରେ ଚାଲିଥିବ। ତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି BOD 1ର ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତା ପୂର୍ବରୁ କହି ରଖୁଛି, ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଭିଡ଼ିଓ ତଳପଟେ ଲିଙ୍କ୍ ମିଳିଯିବ। ଠିକ୍ ଅଛି, ତ BOD 1ର କ୍ୱେଶ୍ଚନ୍ ଆମେ କରିବା, ବହୁତ ହି ଇମ୍ପୋର୍ଟାଣ୍ଟ। ତ ସବୁ ବ୍ଲକରୁ ସମାନ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ଏମିତି କୌଣସି ବ୍ଲକ ନାହିଁ ଯେ ଅଧିକ କ୍ୱେଶ୍ଚନ୍ ଆସିବ ନାହିଁ। ସବୁ ବ୍ଲକରୁ ସମାନ କ୍ୱେଶ୍ଚନ୍ ଆସିବ। ତ ସବୁ ବ୍ଲକକୁ ପଢ଼ିବ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ମନେ ରଖିବ, ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ ବ୍ଲକ୍ 1ରୁ। BOD 1ର ବ୍ଲକ୍ 1ରେ ଆମର ରହିଛି ପ୍ରାକ୍_ସାରଳା_ସାହିତ୍ୟର ସାମାଜିକ, ଧାର୍ମିକ, ସାହିତ୍ୟିକ ଆଉ ଭାଷାତାତ୍ତ୍ୱିକ ମୂଲ୍ୟାୟନ ରହିଛି। ତ ସବୁ ଜିନିଷକୁ ଟିକେ ଟିକେ ଦେଖିଦେବ, ଯଦ୍ୱାରା କି ସର୍ଟ କ୍ୱେଶ୍ଚନ୍ ଯାହା ବି ଆସିବ ଇଜିଲି କରିପାରିବ, ଲଙ୍ଗ କ୍ୱେଶ୍ଚନ୍ ଆସିଲେ ବି ଇଜିଲି କରିପାରିବ। ତ ଏଥିରେ କ୍ୱେଶ୍ଚନ୍ ପଚାରିଛି ଯେ ଚର୍ଯା ସାହିତ୍ୟର କ୍ୱେଶ୍ଚନ୍ ପଚାରିଛି ଯେ ସାହିତ୍ୟ ଆଉ ସମାଜ ପରସ୍ପର ଅଭିନ୍ନ, ଚର୍ଯା ସାହିତ୍ୟର ଉକ୍ତି ସାର୍ଥକତା ପ୍ରତିପାଦନ କର ବୋଲି ପଚାରିଛି। ମାନେ ଚର୍ଯା ସାହିତ୍ୟର ସାହିତ୍ୟ ଆଉ ସମାଜ ସମ୍ପର୍କରେ ପଚାରିଛି। ସାମାଜିକ ମୂଲ୍ୟାୟନ ଆଉ ସାହିତ୍ୟିକ ମୂଲ୍ୟାୟନ ସମ୍ପର୍କରେ ଆମକୁ ଲେଖିବା ପାଇଁ ପଡ଼ିବ। ଆଉ ନାଥ ଧର୍ମର ଧାର୍ମିକ ମୂଲ୍ୟବୋଧ ବିଚାର କର ବୋଲି ପଚାରିଛି। ତ ଧାର୍ମିକ ମୂଲ୍ୟାୟନ ସମ୍ପର୍କରେ ପଚାରିଛି ନାଥ_ସାହିତ୍ୟର। ତ ଏଇ ଟାଇପ୍ର ଆମକୁ କ୍ୱେଶ୍ଚନ୍ ପଚାରିବ। ତ ଚର୍ଯା ସାହିତ୍ୟ ଆଉ ନାଥ ଏଇ ଦୁଇଟା ସମ୍ପର୍କରେ ଆମକୁ ପଚାରିବ ହିଁ ପଚାରିବ। ସାହିତ୍ୟିକ, ତାପରେ ଧାର୍ମିକ, ତାପରେ ଭାଷାତାତ୍ତ୍ୱିକ, ଏଇ ଟାଇପ୍ର ଆମକୁ ପଚାରିବ ହିଁ ପଚାରିବ। ତ ସବୁ ଜିନିଷକୁ ଫୁଲ୍ କଭରେଜ୍ କରିଦେବ ଯାହା ଯାହା ରହିଛି। ବ୍ଲକ୍ 2କୁ ଯଦି ଆମେ ଯିବା, ବ୍ଲକ୍ 2ରେ କାହା ସମ୍ପର୍କରେ ରହିଛି? ସାରଳା_ସାହିତ୍ୟ ସମ୍ପର୍କ ରହିଛି। ବ୍ଲକ୍ 2ରେ ଆମର ସାରଳା ଦାସଙ୍କ ସମୟ ତାଙ୍କ ବିଷୟରେ ରହିଛି। ସାରଳା_ସାହିତ୍ୟର ସାମାଜିକ, ତାର ସାଂସ୍କୃତିକ ଆଉ ସାହିତ୍ୟିକ ଆଉ ଭାଷାତାତ୍ତ୍ୱିକ ସମ୍ପର୍କରେ ଆମକୁ ଦେଖିବା ପାଇଁ ପଡ଼ିବ, ଫୁଲ୍ କଭରେଜ୍ କରିଦେବ। ତ ଏଥିରେ କ୍ୱେଶ୍ଚନ୍ ରହିଛି ଯେ ସାରଳା ଦାସଙ୍କ ରଚନାରୁ ସମୟକାଳୀନ ଓଡ଼ିଆ ଭାଷାର ସ୍ୱରୂପ ନିରୂପଣ କର ପଚାରିଛି। ତ ସାରଳା ଦାସଙ୍କ ରଚନାରୁ ସେ ସମୟର ଓଡ଼ିଆ ଭାଷା ସ୍ୱରୂପ ନିରୂପଣ କର ବୋଲି ପଚାରିଛି, ମାନେ ଭାଷାତାତ୍ତ୍ୱିକ ପଚାରିଛି। ସାରଳା_ସାହିତ୍ୟର ଭାଷାତାତ୍ତ୍ୱିକ ଆମକୁ ପଚାରିଛି। ତ ଯେତେବେଳେ ଲେଖିବ ଏମିତି ଲଙ୍ଗ କ୍ୱେଶ୍ଚନ୍, ପ୍ରଥମେ ହେଡ଼ିଂ ଦେଇଦେବ, ମାନେ ଏ କ୍ୱେଶ୍ଚନ୍ ଯାହା ପଚାରିଛି ତାର ହେଡ଼ିଂ ଦେଇଦେବ, ସାରଳା ଦାସଙ୍କ ସାରଳା_ସାହିତ୍ୟର ଭାଷାତାତ୍ତ୍ୱିକ ମୂଲ୍ୟାୟନ ହେଡ଼ିଂ ଦେଇଦେଲ। ତା ତଳପଟେ ପରିଚୟ ଦେଇଦେବ କ୍ୱେଶ୍ଚନ୍ର, ତାପରେ ସବ୍ ହେଡ଼ିଂ ଦେବ, ତାପରେ ପାରାଗ୍ରାଫ କରି କରିକି ଲେଖିବ। ପୁଣି ତଳପଟେ ସବ୍ ହେଡ଼ିଂ ଦେବ, ପାରାଗ୍ରାଫ କରି କରି ଲେଖିବ। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ପାରାଗ୍ରାଫ କରି କରିକି ଆଗକୁ ବଢ଼ିବ। ମିନିମମ୍ ଯଦି ମୁଁ ଆପଣଙ୍କୁ କହିବି 4 ପେଜ୍ ଲେଖିବ। ଅଧିକରୁ ଅଧିକ ଲେଖିବା ପାଇଁ ଚାହୁଁଛନ୍ତି, ଯଦି ସମୟ ଅଛି ତ 5 ପେଜ୍ 6 ପେଜ୍ ବି ଲେଖିପାରିବ। ଗୋଟେ ଜିନିଷ ମନେ ରଖିବ, 20 ମାର୍କର କ୍ୱେଶ୍ଚନ୍କୁ 600 ୱାର୍ଡ଼ରୁ 800 ୱାର୍ଡ଼ ଭିତରେ ଲେଖିବ। ଅଧିକ ଲେଖିବାର କିଛି ଦରକାର ହିଁ ନାହିଁ। କିନ୍ତୁ ଏଇଥିରେ ଯେଉଁ ଲେଖିବ, କ'ଣ କ'ଣ କରିବ? ତାର ପରିଚୟ ଦେବ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବା ପାଇଁ ପଡ଼ିବ, ପାରାଗ୍ରାଫ ପାରାଗ୍ରାଫ କରିକି, ତେବେ ଯାଇକି ଆମକୁ ଫୁଲ୍ ମାର୍କ ମିଳିବ, ଅଧିକରୁ ଅଧିକ ସ୍କୋର ମିଳିବ। ତ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ 1000 ୱାର୍ଡ଼ରୁ ତ ଅଧିକ ଲେଖିବା କିଛି ଦରକାର ହିଁ ନାହିଁ। ଠିକ୍ ଅଛି, ତ ଆମକୁ ଏଥିରୁ କ୍ୱେଶ୍ଚନ୍ କ'ଣ ପଚାରିଛି? ସାରଳା ଦାସଙ୍କ ରଚନା ର ଭାଷାତାତ୍ତ୍ୱିକ ସମ୍ପର୍କରେ ପଚାରିଛି, ସାରଳା_ସାହିତ୍ୟର ଭାଷାତାତ୍ତ୍ୱିକ, ତାପରେ ସାରଳା ଦାସଙ୍କ ସାରଳା_ସାହିତ୍ୟର ସାହିତ୍ୟିକ ମୂଲ୍ୟ ପଚାରିଛି, ସାରଳାଙ୍କ କୃତିର ପଚାରିଛି, ମାନେ ସେ କ'ଣ କ'ଣ ରଚନା କରିଛନ୍ତି ସାରଳା ଦାସ, ତାର ସାହିତ୍ୟିକ ମୂଲ୍ୟ ପଚାରିଛି। ତାପରେ ଯଦି ଆମେ ଯିବା ବ୍ଲକ୍ 3, BOD 1ର ବ୍ଲକ୍ 3ରେ କ'ଣ କ'ଣ ରହିଛି? ବଳରାମ ଦାସ, ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ, ଜଗନ୍ନାଥ ଦାସ, ଜଗନ୍ନାଥ ଦାସଙ୍କ ଭାଗବତ ସମ୍ପର୍କରେ ରହିଛି। ତ ସବୁ ଜିନିଷକୁ ଫୁଲ୍ କଭରେଜ୍ କରିଦେବ। ତ ଏଥିରେ କ୍ୱେଶ୍ଚନ୍ ରହିଛି ଯେ ଓଡ଼ିଆ ଜାତିର ଜୀବନ ବେଦ ହେଉଛି ଭାଗବତ, ଏ ସମ୍ପର୍କରେ ଲେଖ ବୋଲି ପଚାରିଛି। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ସମ୍ପର୍କରେ ଆଲୋଚନା କର ପଚାରିଛି କ୍ୱେଶ୍ଚନ୍। ତ ଏ ସମ୍ପର୍କରେ ଆମକୁ ଦେଖିବା ପାଇଁ ପଡ଼ିବ। ତାପରେ ବ୍ଲକ୍ 4କୁ ଯିବ। ବ୍ଲକ୍ 4ରେ ଆମକୁ ପଚାରିବ ଅଚ୍ୟୁତାନନ୍ଦ ଦାସଙ୍କ ସମ୍ପର୍କରେ, ତାପରେ ଯଶୋବନ୍ତ ଦାସଙ୍କ ସମ୍ପର୍କରେ, ତାପରେ ଅନନ୍ତ ଦାସଙ୍କ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ। ତାପରେ ଅଚ୍ୟୁତାନନ୍ଦ ଦାସଙ୍କ ଶୂନ୍ୟ ସଂହିତା ସମ୍ପର୍କରେ, ପ୍ରେମ ଭକ୍ତି ବ୍ରହ୍ମଗୀତା ଆଉ ହେତୁ ଉଦୟ ଭାଗବତ ସମ୍ପର୍କରେ ବି ରହିଛି। ତ ଏ ସମ୍ପର୍କରେ ତ ଆମକୁ ପଚାରିବ ହିଁ ପଚାରିବ। ତ ଏଥିରେ କ୍ୱେଶ୍ଚନ୍ କ'ଣ ରହିଛି? ପଞ୍ଚସଖା ଯୁଗୀୟ ସମାଜରେ ନାରୀମାନଙ୍କ ମହତ୍ତ୍ୱ କିପରି ଥିଲା, ଏ।
ବୋଲି ପଚାରିଛି। ମାନେ ପଞ୍ଚସଖା ଏ ଯୁଗରେ ନାରୀମାନଙ୍କର ମହତ୍ଵ କିପରି ଥିଲା, ଏ ସମ୍ପର୍କରେ ବିଚାର କର ବୋଲି ପଚାରିଛି। ତାପରେ ଅଚ୍ୟୁତାନନ୍ଦ ଦାସଙ୍କ ବିଭିନ୍ନ ରଚନାବଳୀ ସମ୍ପର୍କରେ ଆଲୋଚନା କର ବୋଲି ପଚାରିଛି। ସେ କ'ଣ କ'ଣ ରଚନା କରିଥିଲେ, ଏ ସମ୍ପର୍କରେ ଲେଖିବା ପାଇଁ ପଡ଼ିବ। ତ ଆହୁରି କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ ଆମକୁ ବ୍ଲକ୍ ୱାନ୍ରେ କ'ଣ କ'ଣ ପଚାରିବ? ଚର୍ଯା ଗୀତିକାର ଧାର୍ମିକ ମୂଲ୍ୟାୟନ ସମ୍ପର୍କରେ ପଚାରିବ ହିଁ ପଚାରିବ। ତାପରେ ଓଡ଼ିଆ ଭାଷା ଆଉ ସାହିତ୍ୟକୁ ନାଥ_ସାହିତ୍ୟର ଅବଦାନ ସମ୍ପର୍କରେ ଆଲୋଚନା କର ବୋଲି ପଚାରିଛି। ମାନେ ଭାଷାତାତ୍ତ୍ୱିକ ଆଉ ସାହିତ୍ୟିକ ପଚାରିଛି ନାଥ_ସାହିତ୍ୟର। ତାପରେ ବ୍ଲକ୍ ଟୁକୁ ଯଦି ଆମେ ଯିବା, ସାରଳା ଦାସଙ୍କ ସମ୍ପର୍କ ରହିଛି। ତ ସାରଳା ଦାସଙ୍କ କୃତିତ୍ୱ ସମ୍ପର୍କରେ ପଚାରିଛି। ସେ କ'ଣ କ'ଣ ରଚନା କରିଥିଲେ, ଏ ସମ୍ପର୍କରେ ଲେଖିବା ପାଇଁ ପଡ଼ିବ। ତାପରେ ସାରଳା ମହାଭାରତର ସମାଜତାତ୍ତ୍ୱିକ ମୂଲ୍ୟବୋଧ ବିଚାର କର, ମାନେ ସାମାଜିକ ମୂଲ୍ୟାୟନ ପଚାରିଛି ଆମକୁ। ତାପରେ ଯିବ ବ୍ଲକ୍ ଥ୍ରୀକୁ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣର ସାହିତ୍ୟିକ ମୂଲ୍ୟବୋଧ ସମ୍ପର୍କରେ ଆଲୋଚନା କର ବୋଲି ପଚାରିଛି। ମାନେ ସେ କ'ଣ କ'ଣ ରଚନା କରିଥିଲେ ଦାଣ୍ଡି ରାମାୟଣ, ଏ ସମ୍ପର୍କରେ ଲେଖିବା ପାଇଁ ପଡ଼ିବ। ତାପରେ ଜଗନ୍ନାଥ ଦାସଙ୍କ ଭାଗବତ ହେଉଛି ଓଡ଼ିଆ ଜାତିର ଜୀବ। ତ ଭାଗବତ ସମ୍ପର୍କରେ ତ ଆମକୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ। ତାପରେ ଅଚ୍ୟୁତାନନ୍ଦ ଦାସଙ୍କ ଜୀବନୀ ସାହିତ୍ୟ ଉପରେ ଆଲୋଚନା କର ବୋଲି ପଚାରିଛି। ତ ତାଙ୍କ ଜୀବନୀ ସମ୍ପର୍କରେ କ'ଣ କ'ଣ ରଚନା କରିଥିଲେ, ଏ ସମ୍ପର୍କରେ ଟିକେ ଦେଖିଦେବ। ତାପରେ ପଚାରିଛି, ଓଡ଼ିଆ ପଞ୍ଚସଖା ସାହିତ୍ୟରେ କବି ଯଶୋବନ୍ତ ଦାସଙ୍କ ସମ୍ପର୍କରେ ଲେଖ ବୋଲି ପଚାରିଛି। ତ ଅନନ୍ତ ଦାସଙ୍କ ସମ୍ପର୍କରେ, ଅଚ୍ୟୁତାନନ୍ଦ ଦାସଙ୍କ ସମ୍ପର୍କରେ ସବୁକୁ ଟିକେ ଟିକେ ଦେଖିଦେଇଥିବ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଆହୁରି କ୍ୱେଶ୍ଚନ୍ ରହିଛି। ଲଙ୍ଗ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ବ୍ଲକ୍ ୱାନ୍ରେ କ'ଣ କ'ଣ ରହିଛି? ଚର୍ଯା ସାହିତ୍ୟକୁ ତତ୍କାଳୀନ ଓଡ଼ିଆ ଜନଜୀବନ ଉପରେ ଆଲୋକପାତ କର ବୋଲି ପଚାରିଛି। ମାନେ ସାମାଜିକ ମୂଲ୍ୟାୟନ ପଚାରିଛି ଆମକୁ ଚର୍ଯା ସାହିତ୍ୟର। ତାପରେ ନାଥ_ସାହିତ୍ୟର ଭାଷାକୁ ବିଶ୍ଳେଷଣ କର ବୋଲି ପଚାରିଛି। ମାନେ ଭାଷାତାତ୍ତ୍ୱିକ ପଚାରିଛି ଆମକୁ କ୍ୱେଶ୍ଚନ୍। ତ ପ୍ରାକ୍_ସାରଳା_ସାହିତ୍ୟର ସାମାଜିକ, ଧାର୍ମିକ, ସାହିତ୍ୟିକ ଆଉ ଭାଷାତାତ୍ତ୍ୱିକ ସବୁ ଜିନିଷକୁ ଟିକେ ଟିକେ ଦେଖିଦେବ। କ୍ୱେଶ୍ଚନ୍ ଯାହା ବି ଆସିଲେ ଇଜିଲି କରିପାରିବ। ତାପରେ ବ୍ଲକ୍ ଟୁରେ ତ ସାରଳା_ସାହିତ୍ୟ ସମ୍ପର୍କରେ ରହିଛି। ତ ସାରଳା ମହାଭାରତର ଓଡ଼ିଆ ସାମାଜିକ ଜୀବନର ଆମକୁ କ୍ୱେଶ୍ଚନ୍ ପଚାରିଛି। ତାପରେ ସାରଳା ମହାଭାରତର ସାହିତ୍ୟିକ ମୂଲ୍ୟବୋଧ ପଚାରିଛି। ତ ଭାଷାତାତ୍ତ୍ୱିକ ବି ଟିକେ ଦେଖିଦେବ, ତାପରେ ସାଂସ୍କୃତିକକୁ ବି ଟିକେ ଦେଖିଦେବ, ତାପରେ ସାମାଜିକ ମୂଲ୍ୟାୟନକୁ ବି ଟିକେ ଦେଖିଦେବ। ତାପରେ ବ୍ଲକ୍ ଥ୍ରୀକୁ ଯଦି ଆମେ ଯିବା, ଏଥିରେ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ, ତାପରେ ଭାଗବତ ସମ୍ପର୍କରେ ପଚାରିବ ହିଁ ପଚାରିବ, ପୁରା ଫୁଲ୍ ରିପିଟେଡ୍ କ୍ୱେଶ୍ଚନ୍। ତାପରେ ବ୍ଲକ୍ ଫୋର୍କୁ ଯଦି ଆମେ ଯିବା, ଅଚ୍ୟୁତାନନ୍ଦ ଦାସଙ୍କ ପରିଚୟ ପ୍ରଦାନ କର ପଚାରିଛି। ସେ କ'ଣ କ'ଣ ରଚନା କରିଥିଲେ, ସେ ସମ୍ପର୍କରେ ଲେଖ ବୋଲି ପଚାରିଛି। ତାପରେ ଶିଶୁ ଅନନ୍ତ ଦାସଙ୍କ ରଚନାବଳୀରୁ ସେ ସମୟର ସମାଜ ଚିତ୍ର କିଭଳି ପ୍ରତିଫଳିତ ହୋଇଛି, ଏ ସମ୍ପର୍କରେ ଆଲୋଚନା କର ବୋଲି ପଚାରିଛି। ତ ଏଇ ଟାଇପ୍ର ଆମକୁ ଲଙ୍ଗ କ୍ୱେଶ୍ଚନ୍ ପଚାରିବ। ଯଦି ଆମେ ସର୍ଟ କ୍ୱେଶ୍ଚନ୍କୁ ଦେଖିବା, ଲଙ୍ଗ କ୍ୱେଶ୍ଚନ୍ ପାଇଁ ଯଦି ଆମେ ପଢ଼ିବା, ତ ସର୍ଟ କ୍ୱେଶ୍ଚନ୍ ଇଜିଲି ମିଳିଯିବ। ତାହେଲେ ବି ଯଦି ଆମକୁ ସର୍ଟ କ୍ୱେଶ୍ଚନ୍ ଦରକାର, ତ ଦେଖନ୍ତୁ ସର୍ଟ କ୍ୱେଶ୍ଚନ୍ କ'ଣ ପଚାରିଛି। ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କ ନାମ ଶେଷରେ କେଉଁ ଶବ୍ଦକୁ ବ୍ୟବହାର କରାଯାଏ? ପା ଶବ୍ଦକୁ ବ୍ୟବହାର କରାଯାଏ ବା ପାଦ ଶବ୍ଦକୁ ବ୍ୟବହାର କରାଯାଇଥାଏ। ଯେମିତିକି କାହ୍ନୁ ପା ବା କାହ୍ନୁ ପାଦ, ଏମିତି ଭୁସୁକୁ ପା ବା ଭୁସୁକୁ ପାଦ। ତ କେଉଁ ଗବେଷକ ନେପାଳ ଦରବାର ଲାଇବ୍ରେରୀରୁ ଚର୍ଯ୍ୟାପଦକୁ ଲୋକଲୋଚନକୁ ଆସିଥିଲେ? ଆମର କିଏ ଆସିଥିଲେ? ହରପ୍ରସାଦ ଶାସ୍ତ୍ରୀ। ତ କେଉଁ ମସିହାରେ ଚର୍ଯ୍ୟାପଦ ପୋଥି ଆବିଷ୍କାର କରାଯାଇଥିଲା ବୋଲି ପଚାରିଛି। ଶିଶୁ ବେଦର ରଚୟିତା କିଏ? ତ ଓଡ଼ିଆ ମହାଭାରତ କେତେ ଖଣ୍ଡ ବିଭକ୍ତ? ଏଇ ଟାଇପ୍ର କ୍ୱେଶ୍ଚନ୍ ଆମକୁ ପଚାରିବ। ପଞ୍ଚସଖା ସମ୍ପର୍କରେ ପଚାରିବ, ଆମର କିଏ କିଏ ଅଛନ୍ତି ପଞ୍ଚସଖା, ବହୁତ ଇମ୍ପୋର୍ଟାଣ୍ଟ। ତ ଓଡ଼ିଆ ଭାଗବତ କେଉଁ ବୃତ୍ତରେ ରଚିତ? ବିଲଙ୍କ ରାମାୟଣ କିଏ ରଚନା କରିଥିଲେ? ଆମକୁ ଏଇ ଟାଇପ୍ର କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ପଚାରିଦେବ। ତାପରେ ଯଦି ଆମେ ଦେଖିବା ଆହୁରି କ୍ୱେଶ୍ଚନ୍ କ'ଣ କ'ଣ ରହିଛି ସର୍ଟ କ୍ୱେଶ୍ଚନ୍। ନଗର ବାହିରେ ତମ୍ବି ତୋହରି କୁଡ଼ିଆ, ତ ଏହାର ଅର୍ଥ ପଚାରିଦେବା କିମ୍ବା ଏହାର ସିଦ୍ଧାଚାର୍ଯ୍ୟଙ୍କ, ଏଇଟା କେଉଁ ସିଦ୍ଧାଚାର୍ଯ୍ୟ ଏଇଟାକୁ ଲେଖିଥିଲେ, ଏମିତି ପଚାରିବ ହିଁ ପଚାରିବ। ତ ଏଥିରେ କ୍ୱେଶ୍ଚନ୍ କ'ଣ ପଚାରିଛି? ଲକ୍ଷ୍ମୀ କରାଙ୍କ ଦ୍ୱାରା ପ୍ରଚାରିତ ତତ୍ତ୍ୱର ନାମ କ'ଣ ବୋଲି ପଚାରିଛି। ସହଜ ଯାନ କରିବ, ସହଜ ଯାନ। ଆଉ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ଇନ୍ଦ୍ରଭୂତିଙ୍କର ପ୍ରଚାରିତ ତତ୍ତ୍ୱର ନାମ କ'ଣ? ବ୍ରଜଯାନ କରିବ, ବ୍ରଜଯାନ। ତାପରେ ଗୋରେଖନାଥ କେଉଁ ସମ୍ପ୍ରଦାୟର ପ୍ରବର୍ତ୍ତକ ଥିଲେ ବୋଲି ପଚାରିଛି।
କା ତରୁବ ପଞ୍ଚବିଡାଲ, ଏଇଟା କେଉଁ ସିଦ୍ଧାଚାର୍ଯ୍ୟ ଲେଖିଥିଲେ ପଚାରିବ। ତ ଏଥିରେ ପଚାରିଛି ଯେ ପଞ୍ଚବିଡାଲ କାହାକୁ ସୂଚିତ କରୁଛି ବୋଲି ପଚାରିଛି। ତ ଏଇ ଟାଇପ୍ର ରହିଛି, ବହିକୁ ପଢ଼ିବ, ଇଜିଲି କରିପାରିବ। ପୁରା ବହିରୁ ହିଁ ଆସୁଛି ସବୁ କ୍ୱେଶ୍ଚିନ୍, ବାହାରୁ ତ କିଛି କ୍ୱେଶ୍ଚିନ୍ ଆସିବ ନାହିଁ। ତ ନାଥ ଧର୍ମ ଦର୍ଶନରେ କାହାକୁ ପଞ୍ଚମକାର ବୋଲି କୁହାଯାଏ ବୋଲି ପଚାରିଛି। ତ ଏଇ ଟାଇପ୍ର ଆମକୁ କ୍ୱେଶ୍ଚିନ୍ ପଚାରିବ। ତ ସାରଳା ଦାସଙ୍କ ପିତୃଦତ୍ତର ନାମ କ'ଣ ଥିଲା, ମାନେ ପିଲା ବେଲର ନାମ କ'ଣ ଥିଲା ସାରଳା ଦାସଙ୍କର ବୋଲି ପଚାରିଛି। ଆଉ କେଉଁ ରାଜାଙ୍କ ସମୟରେ ସାରଳା ଦାସ ଥିଲେ ବୋଲି ପଚାରିଛି। ତାପରେ ଜଗମୋହନ ରାମାୟଣ ରଚୟିତା କିଏ ବୋଲି ପଚାରିଛି, ଦାଣ୍ଡି ରାମାୟଣ। ଆଉ ଏପରି ନାମକରଣ କରାଯାଇଥିବାର କାରଣ କ'ଣ, ତାର ଉଦ୍ଦେଶ୍ୟ କ'ଣ ବୋଲି ପଚାରିଛି। ତ ଏଇ ଟାଇପ୍ର ଆମକୁ କ୍ୱେଶ୍ଚନ୍ ପଚାରିବ। ଠିକ୍ ଅଛି, ଇଜିଲି କରିପାରିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆମକୁ ଚୈତନ୍ୟ ଭାଗବତ କିଏ ରଚନା କରିଥିଲେ? ଈଶ୍ୱର ଦାସ କହିଦେବ। ତ ଏ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଆହୁରି ଯଦି ଆମେ ଦେଖିବା, ସର୍ଟ କ୍ୱେଶ୍ଚନ୍ ଦେଖେଇ ଦେଉଛି। ଓଡ଼ିଆ ଭାଷାର ପ୍ରାଚୀନ ଶିଳାଲେଖର ନାମ କ'ଣ? ଉରଜାମ ଶିଳାଲେଖ କେଉଁଠାରୁ ମିଳିଛି? ବୌଦ୍ଧଗାନ ଓ ଦୋହା କିଏ, କେବେ ଆଉ କେଉଁଠାରୁ ଉଦ୍ଧାର କରିଥିଲେ? ଦୋହା କହିଲେ କ'ଣ ବୁଝ? ଏଇ ଟାଇପ୍ର ଆମକୁ କ୍ୱେଶ୍ଚନ୍ ପଚାରିବ। ଦେଖନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକୁ ଦେଖେଇ ଦେଉଛି। ଏଇ ଟାଇପ୍ର ଆମକୁ କ୍ୱେଶ୍ଚନ୍ ପଚାରିବ। ତ ପଞ୍ଚସଖାମାନଙ୍କୁ ଦେଖନ୍ତୁ, କେଉଁମାନଙ୍କୁ ପଞ୍ଚସଖା ବୋଲି କୁହାଯାଏ ବୋଲି ପଚାରିଛି। ଜ୍ଞାନମିଶ୍ରା ଭକ୍ତି ଧର୍ମର ଦେବତା କିଏ ପଚାରିଛି। ବଳରାମ ଦାସଙ୍କ ଶ୍ରେଷ୍ଠ କୃତି କ'ଣ, ସେ କ'ଣ କ'ଣ ରଚନା କରିଥିଲେ, ଏଗୁଡ଼ିକୁ ଲେଖିବ। ତାପରେ ଓଡ଼ିଆ ଭାଗବତ କେଉଁ ବୃତ୍ତରେ ରଚିତ ବୋଲି ପଚାରିଛି। ଚୈତନ୍ୟ ଭାଗବତ କାହାର ରଚନା? ଈଶ୍ୱର ଦାସ। ତାପରେ ସେ କ'ଣ କ'ଣ ରଚନା କରିଥିଲେ? ଦେଖନ୍ତୁ, ପଞ୍ଚସଖାଙ୍କ ମଧ୍ୟରୁ ସର୍ବକନିଷ୍ଠ କିଏ ବୋଲି ପଚାରିଛି। ନମ୍ବର 1ରେ ଆମର କିଏ ଥିଲେ? ବଳରାମ ଦାସ, ତାପରେ ଜଗନ୍ନାଥ ଦାସ, ତାପରେ ଅଚ୍ୟୁତାନନ୍ଦ ଦାସ, ତାପରେ ଯଶୋବନ୍ତ ଦାସ, ତାପରେ ଶିଶୁ ଅନନ୍ତ ଦାସ। ତ ଏଇ ଜିନିଷକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଜଗମୋହନ ରାମାୟଣ କେଉଁ ବୃତ୍ତରେ ଲିଖିତ ବୋଲି ପଚାରିଛି। ଜଗମୋହନ ରାମାୟଣକୁ ଆଉ କ'ଣ କୁହାଯାଏ? ଦାଣ୍ଡି ରାମାୟଣ ବୋଲି କୁହାଯାଏ। ଏଇଟା ଦାଣ୍ଡି ବୃତ୍ତରେ ରଚିତ ହୋଇଛି। ତାପରେ ଅଣାକାର ସଂହିତା କିଏ ରଚନା କରିଥିଲେ? ତ ଏଇ ଟାଇପ୍ର ଆମକୁ କ୍ୱେଶ୍ଚନ୍ ପଚାରିବ ସବୁ ଜିନିଷ। ତ ସବୁ ବ୍ଲକରୁ କ୍ୱେଶ୍ଚନ୍ ଆସିବ, ତ ସବୁ ଜିନିଷକୁ ଟିକେ ଟିକେ ଦେଖିଦେବ। ସୋ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଣେଇ ହେଇଯିବ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.